ଯେଉଁ କଥା କୁହାଯାଉଛି ଯେ ନିତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ କୋର୍ କମିଟି ବୈଠକରେ ଯୋଗଦାନ କରିଛନ୍ତି ଏବଂ କୋର୍ କମିଟି ଏକ ସର୍ବୋଚ୍ଚ କମିଟି, ଯେଉଁ କମିଟି ସବୁକିଛି ନିଷ୍ପତ୍ତି ନେଇଥାଏ ଏବଂ ଯେଉଁ କମିଟି ରାଜ୍ୟର ତୃଣମୂଳ ସ୍ତରରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିଷ୍ପତ୍ତି ହୋଇଥାଏ, ସେ ନିଷ୍ପତ୍ତି କେବଳ ସର୍ବୋଚ୍ଚ କମିଟି ହିଁ ନେଇଥାଏ, ଯାହାକୁ କୁହାଯାଉଛି କୋର୍ କମିଟି। ତେଣୁ ସର୍ବପ୍ରଥମେ ଯେତେବେଳେ ଆଜି ପାର୍ଟି କାର୍ଯ୍ୟାଳୟକୁ ଆସିଛନ୍ତି, ସର୍ବପ୍ରଥମେ ସେଇ କମିଟି ସହିତ ଆଲୋଚନା କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଏବଂ ଏହି କମିଟିର ଯେଉଁ ବୈଠକ ଚାଲିଛି, ଆମେ ଦେଖୁଛୁ ବୈଠକ 8:30ରୁ ଆରମ୍ଭ ହୋଇସାରିଛି ଏବଂ ପାଖାପାଖି ଆପଣ ଦେଖୁଥିବେ ଆ ଭିତରେ ଅଧଘଣ୍ଟା ବିତିଲାଣି। ଏବଂ ଏହି ବୈଠକରେ ଯେମିତିକି ଆପଣ କହୁଥିଲେ, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ କରି ଓଡ଼ିଶା ଗସ୍ତ ଏବଂ ତାପରେ ନୂଆ ଟ୍ୟାକ୍ସ କିଛି ଦେବେ କି, କାରଣ ଏମିତି କିଛି ନୀତି ଶିକ୍ଷା ଦେବେ କି ଯେଉଁ ନୀତି ଶିକ୍ଷାକୁ ନେଇକି ବା ନୂଆ ମନ୍ତ୍ରକୁ ନେଇକି ଦଳ ଆଗକୁ ବଢ଼ିବ, ବା କୋର୍ କମିଟି ସହିତ ଆଲୋଚନା ମଧ୍ୟ କରିବେ। ଏବଂ କୋର୍ କମିଟିକୁ ଯେଉଁ ନିଷ୍ପତ୍ତି ନେବ ବା କୋର୍ କମିଟିକୁ ଯାହା ଯାହା କଥା ଆଲୋଚନା କରିବେ, ସେ ବାବଦରେ ହୁଏତ କୋର୍ କମିଟି ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ଅର୍ଥାତ୍ ତାକୁ ଡେଲିଭରି କିଭଳି ଭାବରେ କରାଯିବ, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ନିଷ୍ପତ୍ତି ନେଇଥାଏ। ତେଣୁ ଆଜିର ଯେଉଁ ଆମେ ଦେଖୁଛୁ କୋର୍ କମିଟି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଏବଂ ପାର୍ଟିର ଯେଉଁ କାର୍ଯ୍ୟାଳୟ ପରିସରରେ ଆମେ ଦେଖୁଛୁ କୋର୍ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କର ପରିଚୟ ବା ସେମାନଙ୍କର ପୁରା ତାଲିକା ଦେବା ବୋଧହୁଏ ଆଉ ଯଥେଷ୍ଟ ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି, ଯେତେବେଳେ ନିଜ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ତା ସହିତ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ବା ଯେଉଁମାନେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ସଭାପତି ଏବଂ ବର୍ତ୍ତମାନ ସଭାପତି ଏବଂ ରାଜ୍ୟ ପ୍ରହରୀ, ସହପ୍ରହରୀ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା କୋର୍ କମିଟି ସହିତ ଆଲୋଚନା ହେଉଛି ଏବଂ କୋର୍ କମିଟିକି ଏମିତି କିଛି ନୂଆ ମନ୍ତ୍ର ଦେବେ ହୁଏତ ଆଶା କରାଯାଉଛି ନିତିନ ନବୀନ। ଏବଂ ପ୍ରଥମେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସଂକ୍ଷିପ୍ତ ଭାବରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଗୋଟେ ବୈଠକ ଆରମ୍ଭ ହୋଇଛି ଏବଂ ତାପରେ ପରେ ଯେଉଁ ଯାହା କୁହାଯାଉଛି 10ଟା 15 ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ସେ ବୈଠକରେ ଆମେ ଦେଖୁଛୁ କୋର୍ କମିଟି ସହିତ ରାଜ୍ୟର ଯେଉଁଭଳି ଭାବରେ ନୂଆ ସରକାର ଆସିବା ପରେ କ'ଣ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, ଲୋକଙ୍କ ପାଖରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେତେ ଦୂର ପାଳନ ହୋଇଛି ଏବଂ ନୂଆ ଆଗକୁ ରୋଡ୍ ମ୍ୟାପ୍ କ'ଣ ହେବ, ଏ ଦିଗରେ ମଧ୍ୟ ଆଲୋଚନା କରିବେ ବୋଲି କୁହାଯାଉଛି। ଏବଂ ବଡ଼ କଥା, ଯେମିତି ଆପଣ ଟିକେ ଆଗରୁ ମଧ୍ୟ କହୁଥିଲେ, ଯେତେବେଳେ ପୂର୍ବତନ ସଭାପତି ଥିଲେ ଜେପି ନଡ୍ଡା, ସେ ଯେତେବେଳେ ଆସିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ, ସେତେବେଳେ ଆମେ ଦେଖିଥିଲୁ ସିଏ ସେତେବେଳେ ମଧ୍ୟ ଅନେକ କିଛି ଟ୍ୟାକ୍ସ ଦେଇଥିଲେ ସେତେବେଳେ କୋର୍ କମିଟିକୁ। ଏବଂ ଏ କମିଟିର ଯେଉଁ ବୈଠକ ବର୍ତ୍ତମାନ ଆମେ ଦେଖୁଛୁ, ଏ ବୈଠକ ବର୍ତ୍ତମାନ ଆପଣ ସେ ବୈଠକରେ ମଧ୍ୟ ଅନେକ କିଛି ପରାମର୍ଶ ଦେଇଥିଲେ। ସେ ପରାମର୍ଶ କେତେ ଦୂର କାର୍ଯ୍ୟକାରୀ ହେଇଛି, ଅତୀତର ଯେଉଁ ପରାମର୍ଶ ବା ଯେଉଁ ଟିପ୍ସ ଦିଆଯାଇଥିଲା ତାହା କିଭଳି ଭାବରେ କାର୍ଯ୍ୟକାରୀ ହୋଇଛି, ଏ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖନ୍ତୁ, ଯେଉଁ ସ୍କ୍ରିନ୍ରେ ଯାହା ଦେଖିପାରୁଥିବେ, ଯେଉଁ ବୈଠକ ଚାଲିଛି, ସେ ବୈଠକରେ ଆମେ ଦେଖୁଛୁ ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ଏବଂ ସେ ଉପାଧ୍ୟକ୍ଷଙ୍କ ଠାରୁ ମଧ୍ୟ ଅନେକ କିଛି ପଚାରି ବୁଝିବେ ବୋଲି କୁହାଯାଉଛି। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ମୁଖ୍ୟ ମନ୍ତ୍ରିମଣ୍ଡଳର ସିଏ ହେଉଛନ୍ତି ମୁଖ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, କାରଣ କିଭଳି ଭାବରେ ରାଜ୍ୟରେ ସରକାର ଚାଲିଛି ଏବଂ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଲୋକଙ୍କ ପାଖରେ ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ ହୋଇଛି, ଏ ବାବଦରେ ମଧ୍ୟ ହୁଏତ କୋର୍ କମିଟି ବୈଠକରେ ଅନେକ କିଛି ଆଲୋଚନା ହେବାର ସମ୍ଭାବନା ରହିଛି। ହୁଏତ କୋର୍ କମିଟି ବୈଠକ ଶେଷ ହେବା ପରେ ଏମିତି କିଛି ତଥ୍ୟ ଆସିପାରେ ବା ଏମିତି କିଛି ଇନଫର୍ମେସନ୍ ଆସିପାରେ ହୁଏତ, ଯାହା କୁହାଯାଇପାରିବ ଯେ କୋର୍ କମିଟି ବୈଠକର ଇଏ ନିଷ୍ପତ୍ତି। କିନ୍ତୁ ଦେଖନ୍ତୁ, ଦଳର ଯେତେବେଳେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତା ଗଣମାଧ୍ୟମ ଆଗରେ ତ କୁହାଯାଏ ନାହିଁ, କିନ୍ତୁ ଏକଥା ଆଲୋଚନା ପର୍ଯ୍ୟାଲୋଚନା ବା ପରବର୍ତ୍ତୀ ସମୟରେ ମଧ୍ୟ ଆକୁ ନେଇକି ଅଧିକ ତର୍ଜମା କରାଯାଇପାରିବ। ହୁଏତ କୋର୍ କମିଟି ବୈଠକରେ କ'ଣ କ'ଣ ନିଷ୍ପତ୍ତି ହେଉଛି, କାରଣ କୋର୍ କମିଟିରେ କିଭଳି ଭାବରେ ନୂଆ ଟିପ୍ସ ଦିଆଯାଉଛି କୋର୍ କମିଟିକୁ ବା କୋର୍ କମିଟି କିଭଳି ଭାବରେ ଆକୁ ନେଇକି ରାଜ୍ୟର ତୃଣମୂଳ ସ୍ତରରେ ପହଞ୍ଚିବ, ଆ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଆଜି 3.5 ମାସ ପରେ ଯେତେବେଳେ ନିତିନ ନବୀନ ନୂଆ ଦାୟିତ୍ୱ ନେବା ପରେ ଆଜି ଓଡ଼ିଶାକୁ ଆସୁଛନ୍ତି, ଜଣେ ୟଙ୍ଗ ଷ୍ଟାର ହିସାବରେ, ଜଣେ ୟଙ୍ଗ ବ୍ରିଗେଡର ହିସାବରେ ସେ ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି ବା ନେତୃବୃନ୍ଦ ଅଛନ୍ତି ସେମାନଙ୍କୁ ଅନେକ କିଛି ଦିଗ୍ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଉଛି। ତେଣୁ ଆରି ଭିତରେ ନିତିନ ନବୀନଙ୍କର ଏ ଗସ୍ତ କେବଳ ଯେ ଆଜି କୋର୍ କମିଟି ସହିତ ଆଲୋଚନା ବଡ଼ କଥା ନୁହେଁ, ଏହା ସହିତ ଆମେ ଦେଖିବୁ ପରବର୍ତ୍ତୀ ସମୟରେ ଯେଉଁ ସାଙ୍ଗଠନିକ ପ୍ରଶିକ୍ଷଣ ଶିବିର ମଧ୍ୟ ହେବା ପାଇଁ ଯାଉଛି ଜଟଣୀଠାରେ, ସେ ଭୁବନେଶ୍ୱର ସାଙ୍ଗଠନିକ ପ୍ରଶିକ୍ଷଣ ଶିବିରରେ ମଧ୍ୟ ଯୋଗଦାନ କରିବେ। ଆଗକୁ ପୌର ନିର୍ବାଚନ ଏବଂ ତା ସହିତ ପଞ୍ଚାୟତ ନିର୍ବାଚନ, ଇଏ ବର୍ତ୍ତମାନ ପାର୍ଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ପାର୍ଟି କିଭଳି ଭାବରେ ଆକୁ ସାମ୍ନା କରିବ ଏବଂ କେଉଁ କେଉଁ ନୂଆ ନୂଆ ଟ୍ୟାକ୍ସ ନେଇକି ଲୋକଙ୍କ ପାଖକୁ ଯିବ, କାରଣ ପଞ୍ଚାୟତ ସ୍ତରରେ ଦଳ କିଭଳି ଭାବରେ ମଜବୁତ ହେବ, କାରଣ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସ୍ତରରେ ଆପଣ ଦେଖିଥିବେ ସେତେ ମଜବୁତ ସ୍ଥିତିରେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତାର କାରଣ ହେଉଛି, ଯଦିଓ ସାଧାରଣ ନିର୍ବାଚନରେ ଦଳ ବିଜୟ ଲାଭ କରିଛି, କିନ୍ତୁ ପଞ୍ଚାୟତ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ନିର୍ବାଚନ ହୋଇନାହିଁ ବା ପଞ୍ଚାୟତକୁ ଦଖଲ ଯାହା ପୂର୍ବରୁ ମଧ୍ୟ କରାଯିବା କଥା ତା ମଧ୍ୟ ହୋଇନାହିଁ। ତେଣୁ ନିହାତି ଭାବରେ ପଞ୍ଚାୟତ ନିର୍ବାଚନ ପାର୍ଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ବା ବଡ଼ ଆହ୍ୱାନ ବୋଲି ଆମେ କହିପାରିବା, କାରଣ ଆକୁ କିଭଳି ଭାବରେ ଦଳ ସାମ୍ନା କରିବ ଏ ବାବଦରେ ଅଧିକରୁ ଅଧିକ ଆଲୋଚନା ହୋଇପାରେ। ଏବଂ ତା ସହିତ ଆଗାମୀ ଆପଣ ଦେଖନ୍ତୁ ଜୁନ୍ 12 ତାରିଖ ଯେ ପାର୍ଟିକୁ 2 ବର୍ଷ ପୁରୁଛି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ତେଣୁ ଏହାରି ଭିତରେ ଯେତେବେଳେ ନିତିନ ନବୀନଙ୍କର ଏ ଗସ୍ତ, ଆପଣ ଯେଉଁ କଥା କହିଲେ ଯେ ଗୋଟେ ଜଣେ ୟଙ୍ଗ ବ୍ରିଗେଡ୍ ହିସାବରେ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ, ତାକୁ ଉପଲବ୍ଧି କରି ଯେତେବେଳେ ପୁରା ବିଜେପି ଭଳି ଏକ ବିଶ୍ୱର ସର୍ବବୃହତ ପଲିଟିକାଲ ପାର୍ଟିର ସେ ନେତୃତ୍ୱ ନେଉଛନ୍ତି, ତେଣୁ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯିବା କେଉଁଠି ନା କେଉଁଠି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଆଧାର କରି ସେ କିଭଳି ଭାବରେ ପାର୍ଟିକୁ ଆଗକୁ ଓଡ଼ିଶାରେ ମଜବୁତ କରୁଛନ୍ତି ତା ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସହିତ ଆମେ କହିପାରିବା ଯେ ପାର୍ଟି କିଭଳି ଭାବରେ ଓଡ଼ିଶାରେ ଅଧିକ ଶକ୍ତିଶାଳୀ ହେବ। ଏବଂ କୁହାଯାଉଥିଲା ଗତକାଲି ସହପ୍ରଭାରୀ ଲତା ଉସେଣ୍ଡି କହୁଥିଲେ ଯେ 100 ବର୍ଷର ଗୋଟେ କିଭଳି ଭାବରେ ବିଜେପି ଓଡ଼ିଶାରେ ନିଜକୁ ମଜବୁତ କରିପାରିବ ତା ଉପରେ ମଧ୍ୟ ଦଳ ଅଧିକ ଗୁରୁତ୍ୱ ଦେଇପାରନ୍ତି, ବା ଦଳର ଯେଉଁ ଆଜି ବୈଠକ ହେଉଛି କୋର୍ କମିଟିରେ, ସେ ବୈଠକରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ। ତେଣୁ ନିଶ୍ଚିତ ଭାବରେ ଦଳକୁ ସଶକ୍ତି କରିବା ଏବଂ ଦଳକୁ ଅଧିକ ମଜବୁତ କରିବା ଏବଂ ଦଳ କିଭଳି ଭାବରେ ଭଲ ପ୍ରଦର୍ଶନ କରିବା ସହିତ ଲୋକଙ୍କ ଆସ୍ଥା ବା ବିଶ୍ୱାସ ଭାଜନ କରିପାରିବ ଏବଂ ତା ସହିତ ମନ୍ତ୍ରୀ ମଣ୍ଡଳ ସହିତ ସାଙ୍ଗଠନିକ ସମନ୍ୱୟ କିଭଳି ଭାବରେ ଠିକ୍ସେ ଚାଲିପାରିବ, ଇଏ ହେଉଛି ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ବୋଲି ଆମେ କହିପାରିବା। କାରଣ ସେ ବିଷୟରେ ସେ ବିସ୍ତୃତ ଭାବରେ ଅଧିକ ଟିପ୍ସ ମଧ୍ୟ ଆଜି ଦେଇପାରନ୍ତି ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱମାନେ ଆଜି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଅଧିକ ମଜବୁତ ହେବ, ଇଏ ହେଉଛି ସବୁଠାରୁ ଏକ ବଡ଼ ତାଙ୍କ ପାଇଁ ଆହ୍ୱାନ ବୋଲି କୁହାଯାଇପାରିବ। ତେଣୁ ଏ ସବୁ ଭିତରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ବୈଠକ ଏବଂ ତାପରେ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ସହିତ ଆଲୋଚନା ଏବଂ ଦଳର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା ଏବଂ ଏପରିକି ଯେଉଁମାନେ ଜିଲ୍ଲାସ୍ତରୀୟ ସଭାପତିମାନଙ୍କ ସହିତ ଆଲୋଚନା।